ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ବେଙ୍ଗଲୀ ଷ୍ଟାଇଲର ଦହି ମାଛ ତରକାରୀ କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କିଛି ପୋସ୍ତ, ଜିରା, କାଜୁ ସବୁକୁ ପୁରା 4 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ଆଗରୁ ବତୁରେଇ ଦେଇଥିଲେ ପେଷ୍ଟ କରିବାକୁ ସୁବିଧା ହୁଏ। ଦେଖନ୍ତୁ, ମୁଁ ତାକୁ କପ୍ରେ ଢାଳିଦେଲି। ସେଥିରେ କିଛି ପିଆଜକୁ ଆଡ଼୍ କରିଛି, ରସୁଣ ଟିକେ ଆଡ଼୍ କରିଛି, ଆଉ ମୁଁ ଅଦା ଦେଇନି। ପୋସ୍ତ, ଜିରା ଆଉ କାଜୁ ବାଦାମ, ପିଆଜ ଆଉ ରସୁଣ ତାକୁ ଭଲ ଭାବେ ମୁଁ ପେଷ୍ଟ କରିଦେବି ଏଇନା। ଏଇଠି ନେଇଛି ଲଙ୍କାଗୁଣ୍ଡ, ଏଇଠି ନେଇଛି ମୁଁ ଲୁଣ, ଏଇଠି ନେଇଛି ମୁଁ ଫ୍ରେଶ୍ ଦହି। ବିଲକୁଲ ବି ଆପଣ ଖଟା ଦହି ନେବେନି, ଫ୍ରେଶ୍ ଦହି ନେଲେ ବହୁତ ଭଲ। ଏଠି ଲୁଣ ନେଇଛି, ହଳଦୀ ପାଉଡ଼ର ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲାକୁ ବଢ଼ିଆ ଭାବରେ ପେଷ୍ଟ କରିକି ଏବେ ଆଣି ଆସିଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛକୁ ମୁଁ ଭଲ ଭାବେ ଧୋଇକି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡରେ ଭଲ ଭାବେ ଗୋଳେଇକି ରଖିଦେଇଥିଲି। ଚାଲନ୍ତୁ ତାକୁ ଏବେ ମୁଁ ଫ୍ରାଏ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛକୁ ସବୁ ଭାଜି ନେଲି, କେତେ ବଢ଼ିଆ ଲାଲ ଲାଲ ହେଇକି ଦେଖାହେଉଛି। ଗୋଟେ ପିଆଜକୁ ମଧ୍ୟ କାଟିକି ଏଇଠି ରଖିଦେଇଛି, 4ଟା କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରିଦେଇଛି। ଆପଣ ଏଇ ମାଛ ଆଇଟମଟା ସୋରିଷ ତେଲରେ କଲେ ବେଶୀ ଟେଷ୍ଟ ଲାଗେ। ତେଲ ତ ଗରମ ହେଇଗଲାଣି। କାଟିକି ରଖିଥିବା ପିଆଜକୁ ପ୍ରଥମେ ଆଡ଼୍ କଲି। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ତ ବ୍ରାଉନ୍ ହେଇ ଆସିଲାଣି, ମୁଁ ମସଲାକୁ ଆଡ଼୍ କରିଦେଲି। ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଲି, ଟିକେ ହଳଦୀ ପାଉଡ଼ର ପକାଇଦେଲି, ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆବଶ୍ୟକ ମୁତାବକ ଅଳ୍ପ ଟିକେ ଲୁଣକୁ ଦେଲି। ତାପରେ ତାକୁ ଟିକେ ଭଲ ଭାବେ କଷି ନେବି। ମୁଁ ଏଥିରେ ଟମାଟୋ ଆଡ଼୍ କରିନି, ଯେହେତୁ ମୁଁ ଦହି ମାଛ କରିବି ସେଥିପାଇଁ ମୁଁ ଟମାଟୋ ଆଡ଼୍ କରିନି। ଆପଣ ଯଦି ଦହି ନ କରିବେ, ଦହି ମାଛ ନ କରିବେ, ତାହେଲେ ଏଇ ଗ୍ରେଭିରେ ମଧ୍ୟ ଟମାଟୋ ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି। ଆକୁ ଟିକେ ଭଲ ଭାବେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାହେଉଛି, କଲର୍ ପୁରା ଲାଲ ଲାଲ ହେଇ ଆସିଲାଣି ମସଲାଟି। ତାକୁ ତ ମୁଁ ବଢ଼ିଆ ଭାବରେ କଷି ଦେଇଛି, ଆପଣମାନେ ଦେଖିପାରୁଥିବେ ତେଲ ଛାଡ଼ି ଆସିଲାଣି, କେତେ ବଢ଼ିଆ ଦେଖାହେଉଛି ମସଲାଟି। ଏବେ ମୁଁ ପାଣିକୁ ଆଡ଼୍ କରିଦେବି। ଯେତିକି ଆପଣ ଗ୍ରେଭି ଖାଇବେ ଦେଖିକି ଆପଣ ପାଣିଟା ଆଡ଼୍ କରିବେ। ତାପରେ ତାକୁ ଭଲ ଭାବେ ମସଲା ସହିତ ଗୋଳେଇ ନେବି। ତାପରେ 4ଟା କଞ୍ଚା ଲଙ୍କା ପକାଇଦେବା। ଆଉ କିଛି ସମୟ 5ରୁ 7 ମିନିଟ୍ ଛାଡ଼ିବା ଝୋଳ ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଝୋଳ ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଭେସୁଙ୍ଗା ପତ୍ରକୁ ଫାଷ୍ଟ ଆଡ଼୍ କଲି, ତାକୁ ଟିକେ ଏବେ ଗୋଳେଇ ନେଲି, କାହିଁକିନା ଦହି ମାଛରେ ଭେସୁଙ୍ଗା ପତ୍ରଟା ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଭେସୁଙ୍ଗା ପତ୍ର ଆଭେଲେବୁଲ୍ ଥିବ, ନିହାତି ଆପଣ ଆଡ଼୍ କରିବେ, ଏଇଟା ବହୁତ ସୁଆଦିଆ ଲାଗିବ। ତାପରେ ମୁଁ ଏବେ ଭଜା ମାଛକୁ ଆଡ଼୍ କରିବି। ତାପରେ ତାକୁ ଭଲ ଭାବେ ଏମିତି ଗୋଳେଇ ନେଇଯିବି ଝୋଳ ସହିତ। ତାପରେ ତାକୁ କିଛି ସମୟ 5ରୁ 6 ମିନିଟ୍ ଖଣ୍ଡେ ଛାଡ଼ିବି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। କିଛି ସମୟ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ତାପରେ ମୁଁ ଏଥିରେ ଦହିକୁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସଜ ଦହି ନେଇଛି, ବିଲକୁଲ ବି ଖଟା ଦହି ନେଇନି। ତାକୁ ଭଲ ଭାବେ ଟିକେ ଅଳ୍ପ ଟିକେ ପାଣି ଦେଇକି ଫେଣ୍ଟି ଦେଇଥିଲି। ପୁରା ଫେଣ୍ଟି ଦେବେ ଆପଣ ଚାମଚରେ।
ତାପରେ ସେଇ ଝୋଳରେ ଆଡ଼୍ କରିଦେବେ। ତାପରେ କିଛି ସମୟ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଗୋଳେଇ ଦେଲି। ତାପରେ ଥଣ୍ଡା ହେଇସାରିଲା ପରେ ପୁଣି ଗ୍ୟାସ୍କୁ ଲଗେଇଲି। ତାପରେ ତାକୁ କିଛି ସମୟ 4 ମିନିଟ୍ ଖଣ୍ଡେ ଛାଡ଼ିବି ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ମୋର 4ରୁ 5 ମିନିଟ୍ ଖଣ୍ଡେ ହେଇଗଲାଣି। କେତେ ବଢ଼ିଆ ଭାବରେ ଗ୍ରେଭି ଆମର ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ବାସ୍ନା ହେଉଛି। ଆମର ଏବେ ବର୍ତ୍ତମାନ ରେଡ଼ି ହେଇଗଲା ବେଙ୍ଗଲୀ ଷ୍ଟାଇଲର ଦହି ମାଛ। ଏଇଟା ବହୁତ ବଢ଼ିଆ ଲାଗେ ଆଉ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ। ଆପଣ ଯଦି ମୋ ରେସିପିକୁ ଆପଣ ଭଲ ପାଉଛନ୍ତି, ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଏଇ ରେସିପି ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲା ଦହି ମାଛ। ମୁଁ ତାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଗଲି ଦହି ମାଛକୁ। ଏଇ ଡିଶ୍ଟା ତ ବହୁତ ବଢ଼ିଆ ଲାଗେ ବେଙ୍ଗଲୀମାନଙ୍କୁ, ଆଉ ଓଡ଼ିଆମାନଙ୍କୁ ବି ମାଛ ତରକାରୀ ତ ବହୁତ ପସନ୍ଦ, ମୁଁ ଜାଣିଛି। ଆଉ ଯଦି ମୋ ରେସିପି ଆପଣଙ୍କୁ ବହୁତ ପସନ୍ଦ ଲାଗୁଛି, ତାହେଲେ ନିହାତି ଥରେ ଆପଣ ଘରେ ଟ୍ରାଏ କରନ୍ତୁ। ମୁଁ ପ୍ରଥମରୁ କହିଛି, ସମସ୍ତଙ୍କ ରୋଷେଇ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ। ତଥାପି ମୋ ଷ୍ଟାଇଲରେ ଥରେ ଆପଣ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।